ଦିଲ୍ଲୀ ନିର୍ଭୟା ଘଟଣାକୁ 10 ବର୍ଷ। 2012 ଡିସେମ୍ବର 16 ତାରିଖରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ, ଲୁହା ରଡରେ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗିଦେବା ଘଟଣାକୁ 10 ବର୍ଷ ବିତିଛି। ଦୋଷୀଙ୍କୁ 20 ମାର୍ଚ୍ଚ 2020ରେ ଫାଶୀ ଦିଆଯାଇଥିଲା। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ନିର୍ଭୟା ପରିବାରକୁ 8 ବର୍ଷ ମଧ୍ୟ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଆଇନ ବ୍ୟବସ୍ଥାରେ ଗଳାବାଟ ଯୋଗୁଁ ଧର୍ତ୍ତବ୍ୟ ଅପରାଧୀଙ୍କୁ ବି ଦଣ୍ଡିତ କରିବାକୁ ବର୍ଷ ବର୍ଷ ବିତିଯାଉଛି। ତେବେ ନିର୍ଭୟା ଘଟଣାକୁ ଅନେକ ବର୍ଷ ବିତିଥିଲେ ବି ଦେଶରେ ସ୍ଥିତିରେ ସେମିତି କିଛି ସୁଧାର ଆସିନି। ମହିଳା ଏବଂ ଶିଶୁଙ୍କ ପ୍ରତି ଅପରାଧ ବଢ଼ିଛି। ପ୍ରତିଦିନ ମହିଳା ହିଂସାର ସମ୍ମୁଖୀନ ହେଉଛନ୍ତି। ସଂସଦରେ ଏନେଇ ଆଲୋଚନା ହେବା ଦରକାର। ସରକାରଙ୍କୁ ଏନେଇ ପ୍ରଶ୍ନ କରନ୍ତୁ। ମହିଳା ଅପରାଧ ରୋକିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ନ ହେବା ଯାଏଁ ଏଭଳି ଘଟଣା ଘଟୁଥିବ। ଏନେଇ ସଂସଦରେ ଆଲୋଚନା କରିବାକୁ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅପିଲ କରାଯାଇଛି।
10 साल पहले आज के दिन ही निर्भया का दिल्ली में बुरी तरीके से गैंगरेप किया गया था, जिसकी वजह से वो तड़प तड़प के मरी। आज 10 साल हो गए, लेकिन कुछ नहीं बदला। स्थिति वैसी की वैसी बनी हुई है। बच्चियों और महिलाओं के प्रति अपराध इस देश में बहुत ज्यादा बढ़ गया है। बहुत दुख की बात है कि सरकारें इतने महत्वपूर्ण इशू के ऊपर पूरी तरीके से सो रही हैं। आज मैंने पत्र लिखा है लोकसभा के स्पीकर और राज्यसभा के चेयरपर्सन को। मैं चाहती हूं कि इस मुद्दे के ऊपर संसद में बात हो।
ତେବେ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରିବା। ସମାଜସେବୀ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇକି ଅଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନିର୍ଭୟା ଘଟଣାକୁ ଏହାରି ଭିତରେ 10 ବର୍ଷ ପୂରିଛି। ଆଜି ବି ସଡ଼କରେ ଭୟ ଅଛି, ଆଜି ବି ସଂସଦରେ ହୋ ହାଲ୍ଲା ଆକୁ ନେଇକି, ନାରୀ ସୁରକ୍ଷାକୁ ନେଇ କ'ଣ କହିବେ? ଆ ଭିତରେ କେତେ ପରିବର୍ତ୍ତନ ହେଇଛି?
ଯିବାକୁ ବାହାରିଲେଣି ତ।
ମ୍ୟାଡାମ, ମୋତେ ଶୁଣିପାରୁଛନ୍ତି? ମ୍ୟାଡାମ, ନିର୍ଭୟା ଘଟଣାକୁ 10 ବର୍ଷ ଆ ଭିତରେ ପୁରି ସାରିଲାଣି। ଆଜି ବି ସଡ଼କରେ ଝିଅମାନଙ୍କର ଭୟ ରହିଛି। ଆଜି ବି ସଂସଦରେ ଏ ପ୍ରସଙ୍ଗକୁ ନେଇକି ହୋ ହାଲ୍ଲା ବି ହେଉଛି। ଏହାରି ଭିତରେ ନାରୀ ସୁରକ୍ଷା ଦିଗଟିକୁ ଆମେ କେତେ ପ୍ରାଧାନ୍ୟ ଦେଇପାରିଛନ୍ତି?
ଦେଖନ୍ତୁ, ନିର୍ଭୟା ଘଟଣା ପରେ ବି ଆହୁରି ମାରାତ୍ମକ ଘଟଣା ସବୁ ଘଟୁଛି, କିନ୍ତୁ ତାଙ୍କୁ ଫାଶୀ ଦେଲା ପରେ ବି କୌଣସି ପ୍ରକାର ଉନ୍ନତି ହୋଇନାହିଁ। କାରଣ ନିର୍ଭୟା ଘଟଣା ପରେ ଆପଣ ଦେଖିଥିବେ, ସ୍ତ୍ରୀ ମାନଙ୍କୁ ଖଣ୍ଡ ଖଣ୍ଡ କରି ହାଣି ଦଉଛନ୍ତି। 17 ଖଣ୍ଡ, 18 ଖଣ୍ଡ, 37 ଖଣ୍ଡ କରି ସ୍ତ୍ରୀ ମାନଙ୍କୁ ହାଣି ଦଉଛନ୍ତି। ତ ମତେ ଲାଗୁନାହିଁ ଏହାର କିଛି ଉନ୍ନତି ହେଲା ଭଳିଆ। ନା ଆଇନ ତାଙ୍କ ଉପରେ କିଛି ପ୍ରଭାବ ପକେଇଲା, ନା ସମାଜ। ନିର୍ଭୟା ଘଟଣା ବେଳେ ଯୋଉଭଳିଆ ଭାବରେ ମାସ୍ ମାତିଥିଲେ, ଲୋକ ମାତିଥିଲେ, ତାପରେ ଯେ ଆହୁରି ବଢିବ, ଲୋକଙ୍କର ଭୟ ଶୂନ୍ୟ ହେଇଗଲେ। ଏହାର ଗୋଟିଏ ମାତ୍ର କାରଣ ମୁଁ ସବୁବେଳେ ଭାବେ ଯେ ଯୋଉ ମଦ୍ୟପଙ୍କର ଯେତେ ବୃଦ୍ଧି ହବ, ଏ ଘଟଣା ସେତେ ହିଁ ଚାଲିବ। ଏହାର କିଛି ଏଣ୍ଡ ନାହିଁ, ଏ ଘଟଣା ଚାଲିବ। କାହିଁକିନା ଯେତେବେଳେ ମଣିଷ ସେନ୍ ଅବସ୍ଥାରେ ଥାଏ, ସେ ଚିନ୍ତା କରିପାରେ। ଯେତେବେଳେ ସେନ୍ ଅବସ୍ଥାରେ ନଥାଏ, ସେତେବେଳେ ସେ ଚିନ୍ତା କରିପାରେ ନାହିଁ ଯେ ଆଇନ ତାର କଣ କରିବ, ସମାଜ ତାର କଣ କରିବ, କଣ ତାର ହବ ଭବିଷ୍ୟତ, ସେ କଥା ଚିନ୍ତା କରେ ନାହିଁ। ଗୋଟେ ଗଲତ କାମ କରିବ ସେ। ତ ଏଠି ସେଇଆ ହିଁ ହଉଛି, କୌଣସି ପ୍ରକାର କମିନି। ଏହାର ଆହୁରି ଉତ୍ତରୋତ୍ତର ବଢି ଯାଉଛି ସିନା, କମିବାର ନାହିଁ।
କିନ୍ତୁ ସାର୍, ମ୍ୟାଡ଼ାମ, ଆମେ ଆଇନରେ ଆ ଭିତରେ ପରିବର୍ତ୍ତନ କରିଛେ, ପୋକ୍ସୋ ଆକ୍ଟର କଥା ମଧ୍ୟ କୁହନ୍ତୁ, କିନ୍ତୁ ତାପରେ ବି ଜଘନ୍ୟରୁ ଜଘନ୍ୟ ଘଟଣା ଘଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ହୁଅନ୍ତୁ ବା ତଦନ୍ତ ପ୍ରକ୍ରିୟାରେ ଢିଲାପଣ ପାଇଁ ସେମାନେ ଖସି ଯାଉଛନ୍ତି, କେସ୍ ଲିଙ୍ଗରିଂ ହେଉଛି, ଶେଷରେ ହାୟର କୋର୍ଟରେ ମଧ୍ୟ ସେମାନେ ଜାମିନ ବି ପାଇପାରୁଛନ୍ତି ସହଜରେ।
ଟିକେ ଶୁଭିଲାନି।
ହଁ ମ୍ୟାଡ଼ାମ, ମୁଁ ଏଇ କଥା କହୁଥିଲି, ଆ ଭିତରେ ଆଇନରେ ଆମେ ପରିବର୍ତ୍ତନ ମଧ୍ୟ କରିଛନ୍ତି, ପକ୍ସୋ ଆକ୍ଟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କୋର୍ଟରେ କୋଉଠି ନା କୋଉଠି ବିଚାର ପ୍ରକ୍ରିୟାରେ ଲିଙ୍ଗରିଂ ହେଉଛି ବା ଆପଣ ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ବା ସେ ପ୍ରମାଣକୁ ନେଇକି କୋର୍ଟରେ ଥୋଇବାରେ ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ତ ସେଥିପାଇଁ କୋଉଠି ନା କୋଉଠି ନ୍ୟାୟ ମିଳୁନାହିଁ ଠିକ୍ ସେ।
ନିଶ୍ଚିତ ଭାବରେ ନିର୍ଭୟା ଘଟଣାରେ ଯୋଉ ମ୍ୟାଡାମ ଆଡଭୋକେଟ ମ୍ୟାଡାମ ଲଢୁଥିଲେ, ଆଡଭୋକେଟ ମାନଙ୍କର ବି ନିୟତ ଠିକ ରହିବାର ଅଛି। ଯୋଉଠି ନିୟତ ନାହିଁ, ସେଠି ନ୍ୟାୟ ପାଇବା ବହୁତ କଷ୍ଟ। କୋର୍ଟ ସବୁବେଳେ, ମାନ୍ୟବର ଅଦାଲତ ସବୁବେଳେ ବିଶ୍ୱାସ କରେ ଆପଣଙ୍କର ଏଭିଡେନ୍ସ ଉପରେ, ଆପଣଙ୍କର କାଗଜ ଉପରେ। ତ ଯେତେବେଳେ ଗୋଟେ ଆଡଭୋକେଟ ପ୍ରେଜେଣ୍ଟ କରୁଛି, ସେ କେତେ ଦୂର ନିୟତ ନେଇକି କାମ କରୁଛି, that is more important. Apart from that, ଲୋକମାନେ ଆଜିକାଲି ପୋଡ଼ିଦେବା, ଜାଳିଦେବା ପାଇଁ, ଆପଣ କାଲି ବୋଧେ ମୁଁ ଆପଣଙ୍କ ଟିଭିରେ ହିଁ କହୁଥିଲି ଯେ ସାପକୁ ଛାଡ଼ିଥିଲା ମାରିଦେବା ପାଇଁ, that means ସାପ ଦ୍ଵାରା ସ୍ତ୍ରୀ ମରିଛି, ମୋର ସେଥିରେ କିଛି ରୋଲ ନାହିଁ। ତ ଏଇ ସବୁ ଯୋଉ କଥା ହଉଛି, ଏଥିରେ ଏଭିଡେନ୍ସ କୋଉଠୁ ବି ହଜେଇ ଦଉଛନ୍ତି। ତ ଏଇ କେତେ ଗୁଡେ ଲାକୁନା ରହିଯାଉଛି, ଯୋଉଥିରେ ଆମେ ଆଇନ ଯଦି ଡାଳେ ଡାଳେ ଯାଉଛି, ଲୋକ ପତ୍ରେ ପତ୍ରେ ଯାଉଛି। ତ ଏଇଭଳିଆ ହେଲା ବେଳକୁ ସେମାନେ କେବେ ବି ନ୍ୟାୟର ପରିସର ତ ସୀମା ବହୁତ, କିନ୍ତୁ ଲୋକ ନ୍ୟାୟ ପାଇବା ପାଇଁ ଏକରେ ବିଳମ୍ବିତ ନ୍ୟାୟ, ଦୁଇରେ ଏଭିଡେନ୍ସର ଅଭାବ, ତିନିରେ ଓକିଲର ନିୟତ, ଏଇ ତିନିଟା ଦରକାର ଯୋଉଥିରେ କି ଗୋଟେ ଆମେ ଏଥିରେ ଠିକ ଭାବରେ ଇଏ ପାଇବା।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଏବଂ ଏ ସମ୍ପର୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଆଜି ବି ଘଟଣାରେ ସେମିତି କିଛି ପରିବର୍ତ୍ତନ ହେଇନାହିଁ। ନିର୍ଭୟାଠାରୁ ଆହୁରି ଭୟଙ୍କର ଘଟଣା ଏ ସମାଜରେ ଘଟୁଛି ଏବଂ ନାରୀ ସୁରକ୍ଷା ଦିଗକୁ ଆମେ ସେତିକି ଆଶ୍ୱସ୍ତ କରିପାରି ନାହାନ୍ତି, ପିତାମାତା କୁହନ୍ତୁ, ଅଭିଭାବକ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।